ଅଦାଲତ ଅବମାନନା ନେଇ ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚର ନୋଟିସ୍। ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପ ଉପରେ ନୋଟିସ୍ ଜାରି ହୋଇଛି। High Court Bar Association, Odisha Bar Council ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନୋଟିସ୍ ଜାରି କରିଛନ୍ତି ଫୁଲ୍ ବେଞ୍ଚ। ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଁ ଥିବା କଲିଜିୟମ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ଗତକାଲି ହାଇକୋର୍ଟ ବାର ଆସୋସିଏସନ ଏକ ସଂକଳ୍ପ ପାରିତ କରିଥିଲେ। କଲିଜିୟମ ମାଧ୍ୟମରେ ବିଚାରପତିଙ୍କ ନିଯୁକ୍ତ ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ଦାବି ହୋଇଥିଲା। କଲିଜିୟମ ସ୍ଥାନରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ ସଂକଳ୍ପ ପାରିତ କରିଥିଲେ ହାଇକୋର୍ଟ ବାର ଆସୋସିଏସନ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଆଜି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ସଂକଳ୍ପ ଉପରେ ନିଜ ଆଡୁ ଅଦାଲତ ଅବମାନନା ପାଇଁ ନୋଟିସ୍ ଜାରି କରିଛନ୍ତି। ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ 2014 ମସିହାରେ ଆଇନ ଆସିଥିଲା। ପାର୍ଲାମେଣ୍ଟର ଉଭୟ ଗୃହରେ ବି ଏ ସମ୍ପର୍କିତ ଆଇନ ପାରିତ ହୋଇଥିଲା। ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ 2015 ଏପ୍ରିଲ ମାସରେ ଲାଗୁ ହୋଇଥିଲା ଏନ୍ଜେଏସି ବ୍ୟବସ୍ଥା। 2015 ଅକ୍ଟୋବରରେ ସୁପ୍ରିମକୋର୍ଟ ଏନ୍ଜେଏସି ବ୍ୟବସ୍ଥାକୁ ଅସାମ୍ବିଧାନିକ କହିବା ସହ ଏହାକୁ ଉଚ୍ଛେଦ କରିଥିଲେ। ବିଚାରପତି ନିଯୁକ୍ତି ପାଇଁ କଲିଜିୟମ ବ୍ୟବସ୍ଥା ଜାରି ରହିବ ବୋଲି କହିଥିଲେ Supreme Court. Odisha High Court Bar Association ସଂକଳ୍ପ ଉପରେ ଆଜି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ବୈଠକ ବସିଥିଲା। ବୈଠକରେ ମୁଖ୍ୟ ବିଚାରପତିଙ୍କ ସହ ଅନ୍ୟ 13 ଜଣ ବିଚାରପତି ଉପସ୍ଥିତ ଥିଲେ।
ଆମେ ବି ଜାଣିପାରୁନୁ କେଉଁ ପ୍ରୋଭିଜନ ଅନୁସାରେ 14 ଜଣିଆ ବେଞ୍ଚ ହେଲା। ଆମେ ଦେଖିଛୁ 11 ଜଣିଆ ବେଞ୍ଚ, ଯେଉଁଠିକି କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହୁଏ ବା ରେଫର ହୁଏ। ଏଇଟା for the first time, I think, in the our country ପ୍ରଥମ ଥର ପାଇଁ ଗୋଟେ 14 ଜଣିଆ ବେଞ୍ଚ ହେଲା। ସେଥିରେ ଗୋଟେ ସୁଓମୋଟୋ କଣ୍ଟେମ୍ପ୍ଟ ଆଜି ଉଠିଥିଲା କେସ୍ରେ। ଯଦିଓ ଆମକୁ ନୋଟିସ୍ ହେଇନଥିଲା, ଆମେ ଜାଣିବାକୁ ପାଉଛୁ ଯେ ସେଥିରେ Chief Secretary, Law Secretary, Home Secretary, ତା ଛଡ଼ା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର chairman, Odisha State Bar Council chairman ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଲୟରମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରୁଛନ୍ତି, ସବୁ ବାର୍କୁ ନୋଟିସ୍ ହେଇଛି। 21 ତାରିଖ, ଆସନ୍ତା 21 ତାରିଖକୁ ଅଛି ମାମଲା। ଆମର ଜେନେରାଲ ବଡ଼ିର ପୂର୍ବତନ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ପୁଣି ଥରେ ଜେନେରାଲ ବଡ଼ି ହେବ। ସେ ଜେନେରାଲ ବଡ଼ିରେ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କ'ଣ ନେବୁ। ଏବଂ ଏଥିପାଇଁ ମଧ୍ୟ ଆଜି ଆମର 2:30 ବେଳେ ଆକ୍ସନ୍ କମିଟି ଅଛି। ଆକ୍ସନ୍ କମିଟିରେ ମଧ୍ୟ ଏ ବିଷୟରେ ତର୍ଜମା ହେବ।